ବ୍ୟାପକ ଅନିୟମିତତା ଯୋଗୁଁ ଟଙ୍କା ଉଠାଣ ଉପରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ କଟକଣା ଲଗାଯାଇଥିବାରୁ ଆଜି ୟେସ୍ ବ୍ୟାଙ୍କର ଶାଖାଗୁଡ଼ିକରେ ବି ଲମ୍ବା ଲାଇନ୍ ଲାଗିଛି। ନିଜ ନିଜର ଜମା ଟଙ୍କା ଉଠାଇବା ଲାଗି ଗ୍ରାହକମାନେ ବ୍ୟାଙ୍କରେ ସକାଳୁ ପହଞ୍ଚି ଲାଇନ୍ରେ ଛିଡ଼ା ହୋଇଛନ୍ତି। ଉଠାଣ ସୀମା 50,000 ଟଙ୍କା ଧାର୍ଯ୍ୟ ହୋଇଥିବାରୁ ଲୋକଙ୍କ ଭିତରେ ବ୍ୟାପକ ଅସନ୍ତୋଷ ଦେଖାଦେଇଛି। ବ୍ୟାପକ ଅନିୟମିତତା ଯୋଗୁଁ ବ୍ୟାଙ୍କର ଆର୍ଥିକ ଅବସ୍ଥା ଦୋହଲି ଯାଇଛି। ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ମାସେ ଯାଏ ରିଜର୍ଭ ବ୍ୟାଙ୍କ ଟଙ୍କା ଉଠାଣ ଉପରେ କଟକଣା ଲଗାଇଛି। ଫଳରେ କାଲିଠାରୁ ବ୍ୟାଙ୍କ ଆଗରେ ଗ୍ରାହକଙ୍କ ଭିଡ଼ ଦେଖାଦେଇଛି। ନେଟ୍ ବ୍ୟାଙ୍କିଂ କାମ କରୁନଥିବାରୁ ବ୍ୟାଙ୍କ ଆସି ଭିଡ଼ ଜମାଇଛନ୍ତି ଗ୍ରାହକ। ବ୍ୟାପକ ଅନିୟମିତତା ଯୋଗୁଁ ଟଙ୍କା ଉଠାଣ ଉପରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ କଟକଣା ଲଗାଯାଇଥିବାରୁ ଆଜି ବି ୟେସ୍ ବ୍ୟାଙ୍କର ଶାଖାଗୁଡ଼ିକରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। ସେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି। ନିଜ ନିଜର ଜମା ଟଙ୍କା ଉଠାଇବା ଲାଗି ଗ୍ରାହକମାନେ ସକାଳୁ ସକାଳୁ ବ୍ୟାଙ୍କରେ ପହଞ୍ଚି ଲାଇନ୍ରେ ଛିଡ଼ା ହୋଇଛନ୍ତି। ଉଠାଣ ସୀମା 50,000 ଟଙ୍କା ଧାର୍ଯ୍ୟ କରାଯାଇଛି ଏବଂ ଲୋକଙ୍କ ଭିତରେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ବ୍ୟାପକ ଅନିୟମିତତା ଯୋଗୁଁ ବ୍ୟାଙ୍କର ଆର୍ଥିକ ଅବସ୍ଥା ଦୋହଲି ଯାଇଛି। ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ମାସେ ଯାଏ ରିଜର୍ଭ ବ୍ୟାଙ୍କ ଟଙ୍କା ଉଠାଣ ଉପରେ କଟକଣା ଲଗାଇଛି। ତେବେ ଭୁବନେଶ୍ୱର ବାପୁଜୀ ନଗରର ୟେସ୍ ବ୍ୟାଙ୍କ ସାମ୍ନାକୁ ଆସନ୍ତୁ, ସିଧାସଳଖ ଯିବା। ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ସେଠାରେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଅର୍ଚ୍ଚନା, ଆମକୁ ପୁରାପୁରି ଚିତ୍ର ଦେଖାନ୍ତୁ ଯେ କିଭଳି ଭାବରେ ଲମ୍ବା ଲାଇନ୍ ଗ୍ରାହକମାନଙ୍କର ଲାଗିଛି ଏବଂ କ'ଣ ସବୁ ଅସୁବିଧାର ସମ୍ମୁଖୀନ ଗ୍ରାହକମାନେ ହେଉଛନ୍ତି।
ନିଶ୍ଚୟ ରୂପେ ସୁପ୍ରିୟା, ଯେଉଁଭଳି ଭାବରେ ୟଶ ବ୍ୟାଙ୍କର ସ୍ଥିତି ବର୍ତ୍ତମାନ ରହିଛି, ତାହାକୁ ନେଇ ଯେଉଁ ସାଧାରଣ ଲୋକ ରହିଥିଲେ, ଯେଉଁମାନେ ୟଶ ବ୍ୟାଙ୍କ ଉପରେ ନିର୍ଭରଶୀଳ ରହିଥିଲେ, ଯେଉଁମାନେ ନିଜର ଟଙ୍କାକୁ ଏଠାରେ ରଖିଥିଲେ, ବାନ୍ଧିଥିଲେ ସୁରକ୍ଷିତ ଭାବରେ, ସେମାନେ ଗୋଟେ ପ୍ରକାର ଚିନ୍ତାରେ ରହିଛନ୍ତି ଏବଂ ସେମାନଙ୍କର ଚିନ୍ତାକୁ ନିଶ୍ଚୟ ରୂପେ ଆମେ କହିପାରିବା, ଯାହାର ଫଳସ୍ୱରୂପ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କାରଣ ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ତରଫରୁ ମଧ୍ୟ ଯେଉଁ ନୋଟିଫିକେସନ ପ୍ରକାଶ ପାଇଛି, ନୋଟିଫିକେସନରେ ରହିଛି ସିଧାସଳଖ ଆପଣମାନେ ୟଶ ବ୍ୟାଙ୍କର ଯେଉଁ ନୋଟିଫିକେସନ ପ୍ରକାଶ ପାଇଛି, ସେ ନୋଟିଫିକେସନ ପ୍ରକାଶ ପାଇବା ପରେ ହିଁ ଆଜି ଚିତ୍ର ରହିଛି। ରାଜଧାନୀ ଭୁବନେଶ୍ୱରରେ ଥିବା ବାପୁଜୀ ନଗରରେ ଇଏ ହେଉଛି ଗୋଟିଏ ମାତ୍ର ବ୍ରାଞ୍ଚ, ଯେଉଁ ବ୍ରାଞ୍ଚ ରହିଛି ଏବଂ ଏଠି ବର୍ତ୍ତମାନ ଆପଣଙ୍କୁ କହିବି ଦିନ 12ଟା ସମୟ, କିନ୍ତୁ ଖରାକୁ ଖାତିର ନଥାଇ ମଧ୍ୟ ଲମ୍ବା ଲାଇନରେ ଲୋକ ଛିଡ଼ା ହୋଇଛନ୍ତି। ଭୟ ଗୋଟିଏ ଯେ କାରଣ ତାଙ୍କ ସେମାନେ ବାନ୍ଧିଥିବା ଟଙ୍କା, ଅର୍ଥାତ୍ ସେମାନେ କଷ୍ଟ କରି ବାନ୍ଧିଥିବା ଟଙ୍କା ଯେମିତି ନଷ୍ଟ ନ ହୋଇଯାଏ, ବୁଡ଼ି ନଯାଏ। ନିଶ୍ଚୟ ରୂପେ ଚେଷ୍ଟା କରିବି କିଛି ଲୋକଙ୍କ ପ୍ରତିକ୍ରିୟା ନେବାକୁ, ଦେଖିବା ସେମାନେ ପ୍ରତିକ୍ରିୟା ଦେଉଛନ୍ତି ନା ନାହିଁ, କାରଣ ଯେହେତୁ ସେମାନେ ଏଠାରେ ଉପସ୍ଥିତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ନିଶ୍ଚୟ ଚେଷ୍ଟା କରିବି। ଆପଣ କେତେ ସମୟ ହେଲାଣି ଏଠାରେ ଲାଇନରେ ଛିଡ଼ା ହେଇଛନ୍ତି?
10:30ରୁ ଠିଆ ହେଇଛି, ସକାଳେ 10:30ରେ ଆସିଛି ଏଠି।
କାହିଁକି ଲାଇନରେ ଅଛନ୍ତି ଆପଣମାନେ? କ'ଣ ଭୟ ନା କ'ଣ?
ଭୟ ନାହିଁ, ମୋର ବିଜନେସ୍ ପାଇଁ ପଇସା ରଖିଛି, ମୋର କାମ ଅଛି ପଇସା।
ସବୁବେଳେ ତ ଏଠି ଲାଇନ୍ ନଥାଏ ଏତେ।
ମ୍ୟାଡ଼ାମ୍, ସବୁବେଳେ ତ ଏଇନା ତ ପଇସା ଅଟକି ଯାଇଛି ନା, ସେଥିପାଇଁ ଲୋକ ଲାଇନ୍ ଲଗେଇଛନ୍ତି। ସବୁବେଳେ କ'ଣ ପାଇଁ ଲାଇନ୍ ଲଗେଇ ଏଟିଏମ୍ରୁ କାଟିଦେଉ, ସାଙ୍ଗେ ସାଙ୍ଗେ ପଳଉଛୁ।
କେତେ କ'ଣ କ୍ୟାସ୍ ଉଠେଇବା ପାଇଁ ଆପଣ ଛିଡ଼ା ହେଇଛନ୍ତି?
50,000, ମିନିମମ୍ 50,000 ଉଠେଇବି। 65 ଅଛି ମୋର, 50,000 ଉଠେଇବି ଏଇନା।
କ୍ୟାସ୍ ନାହିଁ, ଯେହେତୁ କଣ୍ଡିସନ ସିରିୟସ୍ ରହିଛି, 50,000 ଉଠେଇବାର ଯେହେତୁ ଲିମିଟେଡ୍ ରହିଛି, ସେଇ ହିସାବରେ ସେମାନେ ଉଠେଇବାକୁ ଏଠିକୁ ଆସିଛନ୍ତି।
ମିଛ ନ୍ୟୁଜ୍ ଦିଅନ୍ତୁ ନାହିଁ, କ୍ୟାସ୍ ଭିତରେ ଅଛି ସଫିସିଏଣ୍ଟ।
ନିଶ୍ଚୟ ରୂପେ ଯେଉଁ ଲୋକମାନେ ଏଠାରେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପେ ଆମେ ନେବାକୁ ଚାହିଁବୁ, କାରଣ ଏଠାରେ ଅନେକ ଲୋକ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବାକୁ ଚାହୁଁଛୁ ଯେ ନିଶ୍ଚିନ୍ତ ଆଉ ମଧ୍ୟ କିଛି ଲୋକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି।
ମୋର ଏଇ ବ୍ୟାଙ୍କରେ ଦୁଇଟା ଆକାଉଣ୍ଟ ଅଛି। ମୁଁ 3 ବର୍ଷ 4 ବର୍ଷ ଧରି ଆକାଉଣ୍ଟ ରନ୍ କରୁଛି। ଆମେ ଏକଦମ ସାଟିସ୍ଫାଏଡ଼୍ ଥିଲୁ ଆର ସର୍ଭିସରେ। ଯଦି ବି କୌଣସି ପ୍ରୋବ୍ଲେମ୍ ହେଇଛି, 2 ଘଣ୍ଟା ପୂର୍ବରୁ ଆମେ ଏଠି ଅଛୁ ଆଉ ଦେଖୁଛୁ ସମସ୍ତେ ବହୁତ ଡିସିପ୍ଲିନ୍ର ସହକାରେ ନେଇକି ଯାଉଛନ୍ତି। ବ୍ୟାଙ୍କ ଏମ୍ପ୍ଲୟିଜ୍ ମାନେ ହେଲ୍ପ କରୁଛନ୍ତି। ଏଇଟା ତ ଚିଟଫଣ୍ଡ ନୁହେଁ କି ତା ଦିନ ସଟର ପଡ଼ିଯାଇଛି କିମ୍ବା କୌଣସି ଅସୁବିଧା ହେଇଯାଇଛି। ସ୍ୱୟଂ ଫାଇନାନ୍ସ ମିନିଷ୍ଟର ସମସ୍ତଙ୍କୁ ଆଶ୍ୱସ୍ତ କରିଛନ୍ତି, ସମସ୍ତେ ଠିକ୍ ଭାବରେ ପଇସା ପାଇବେ। ତାପରେ ତାଙ୍କର କ'ଣ ପ୍ରୋସେସ୍ ଚାଲିଛି, କ'ଣ ବି ହେବ, ଏଇଟା ଆଉ କିଏ ଟେକ୍ ଓଭର କରିବ।
ସମସ୍ତେ ପଇସା ପାଇପାରିବେ ଏକକାଳୀନ, ଆପଣମାନେ ଆସି ଏଠି ଲମ୍ବା ଲାଇନରେ ସମସ୍ତେ ଛିଡ଼ା ହେଇଛନ୍ତି କେମିତି?
କୌଣସି ଅସୁବିଧା ହେଲା ବେଳେ ସମସ୍ତଙ୍କ ଭିତରେ ଗୋଟେ ଭୟ ଜାତ ହୁଏ। ତଥାପି ଆମେମାନେ ଏତେ ଭୟରେ ନାହୁଁ, ସମସ୍ତଙ୍କୁ ପଇସା ମିଳୁଛି, ଠିକ୍ ଭାବରେ ପଇସା ମିଳିବ ବୋଲି ଆମର ବିଶ୍ୱାସ।
କେତୋଟି ଆକାଉଣ୍ଟ ରହିଛି? ଦୁଇଟି ଆକାଉଣ୍ଟ ରହିଛି, ପାଖାପାଖି ନିଶ୍ଚୟ ଯଥେଷ୍ଟ ଅଧିକ ଟଙ୍କା ରହିଥିବ। ଆଜି ଆପଣମାନେ ଉଠେଇବାକୁ ଆସିଛନ୍ତି?
ସବୁ ଉଠି ତ ହେବନି, ଯାହା ବ୍ୟାଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଆମେ ସେଇ ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ ଯିବୁ।
ଆବଶ୍ୟକତା ରହିଛି ସେତିକି ଟଙ୍କାର ବର୍ତ୍ତମାନ ଆପଣଙ୍କୁ?
ନିଶ୍ଚୟ ଆବଶ୍ୟକତା ରହିଛି।
ଭୟ ଯଦି ନାହିଁ ତାହେଲେ ଏଠି 2 ଘଣ୍ଟା ହବ ଲମ୍ବା ଲାଇନରେ କାହିଁ ଛିଡ଼ା ହେଇଛନ୍ତି?
ନା, ଭୟ ଯେଉଁମାନେ ସବୁଦିନ ପଇସା ଉଠେଇବାକୁ ଆସନ୍ତି ତାଙ୍କର କ'ଣ ଭୟ ଥାଏ? କାହାର କ'ଣ ରିକ୍ୱାରମେଣ୍ଟ ଥାଏ? ରିକ୍ୱାରମେଣ୍ଟଟା କ'ଣ ଗୋଟେ ଭୟ? ରିକ୍ୱାରମେଣ୍ଟଟା ଗୋଟେ ଭୟ କି? ପ୍ରତିଦିନ ଲୋକ କିଛି ଉଠେଇବାକୁ ଆସନ୍ତି, କିଛି ଡିପୋଜିଟ୍ କରିବାକୁ ଆସନ୍ତି। ସେ ଯେଉଁମାନେ ଉଠେଇବାକୁ ଆସନ୍ତି ସେମାନେ ଭୟରେ ଉଠେଇବାକୁ ଆସନ୍ତି। ଦୈନିକ କିଛି କିଛି ଲୋକ ଆସୁଥାନ୍ତି। ଆଜି ଏକକାଳୀନ ସମସ୍ତେ ଗ୍ୟାଦରିଂ ହେଇଛନ୍ତି, ତେଣୁକରି ଆପଣଙ୍କୁ ଲାଗୁଛି କି ଗୋଟେ ଭୟରେ ଆସିଛି ବୋଲି, ସେମିତି।
ସାଧାରଣ ଲୋକ ଯଦି କହୁଛନ୍ତି ପ୍ରତିକ୍ରିୟା, ସେମାନଙ୍କ ଭିତରେ ଭୟ ନାହିଁ, କିନ୍ତୁ ଯେହେତୁ ଗୋଟେ ପ୍ରକାର ଦେବାଳିଆ ସ୍ଥିତି ରହିଛି, ସେ ସ୍ଥିତିକୁ ଦୃଷ୍ଟିରେ ରଖି ଆପଣଙ୍କୁ ସୂଚନା ଦେବାକୁ ଚାହିଁବେ, ଏଠି ଲମ୍ବା ଲାଇନ୍ ଲାଗି ରହିଛି।
କାହାର ଆବଶ୍ୟକତା ରହିଛି ଏବଂ ଏଭଳି ସ୍ଥିତିକୁ ନଜରରେ ରଖି କିଏ ଆସିଛି, ଲମ୍ବା ଲାଇନ୍ ଲଗାଇଛି ସକାଳୁ ଟଙ୍କା ଉଠାଇବା ପାଇଁ। ଅନେକ ଅନେକ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ବାପୁଜୀ ନଗରର ୟେସ୍ ବ୍ୟାଙ୍କ ସାମ୍ନାରେ ବର୍ତ୍ତମାନ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି।